କେହି ଜଣେ ବହୁତ ସତ କଥାଟେ କହିଛନ୍ତି ସାଙ୍ଗମାନେ, କି ସମୟ ଥାଉ ଥାଉ ଆପଣ ଆପଣଙ୍କର ଭୁଲ ଚିନ୍ତାଧାରାକୁ ବଦଳି ଦିଅନ୍ତୁ, ନହେଲେ ସେ ଚିନ୍ତାଧାରାକୁ ସୁଧାରିବାର ଯେତେବେଳେ ଆପଣଙ୍କୁ ଜ୍ଞାନ ହେବ, ସେତେବେଳେ ଆପଣଙ୍କ ପାଖରେ ନିଜକୁ ସୁଧାରିବା ପାଇଁ ସମୟ ନଥିବ। ନମସ୍କାର, ମୁଁ ଆପଣମାନଙ୍କର ଏଙ୍କର ରଶ୍ମିକ। ସତ କଥା ସାଙ୍ଗମାନେ, ଆଜିକାଲିକା ସମାଜରେ ଆମ ଗୁରୁଜନମାନେ ସବୁବେଳେ କହିଥାନ୍ତି କି ଏ ସମାଜ ବଦଳିଗଲାଣି, ଏ ଜାଗା ବଦଳିଗଲାଣି। କିନ୍ତୁ ନା ସାଙ୍ଗମାନେ, ସବୁକିଛି ଯେମିତି ରହିବା କଥା ସେମିତି ଅଛି, ବାସ୍ ବଦଳି ଯାଇଛି ଆମ ଚିନ୍ତାଧାରା। ଏଇ ଦେଖୁନାହାନ୍ତି, ଛୋଟବେଳେ ଆମେ ଯେତେବେଳେ ସ୍କୁଲରେ ପାଠ ପଢ଼ୁଥିଲୁ, ଠିକ୍ 4ଟା ବେଳେ ସ୍କୁଲର ଘଣ୍ଟି ବାଜୁଥିଲା ଆଉ ଛୁଟି ହେଇଯାଉଥିଲା। ଆମେ ସେତେବେଳେ ଦୌଡ଼ି ଆସୁଥିଲୁ ଆଉ ଘରେ ବହି ବସ୍ତାନିକୁ ରଖି କ'ଣ ଦୁଇଟା ଖାଇଦେଇ ବାହାରି ଯାଉଥିଲୁ ପଡ଼ିଆକୁ। ପଡ଼ିଆରେ ଦୌଡ଼ୁଥିଲୁ, କ୍ରିକେଟ ଖେଳୁଥିଲୁ, କବାଡ଼ି ଖେଳୁଥିଲୁ। କିନ୍ତୁ ବର୍ତ୍ତମାନକା ପିଲା କ'ଣ କରୁଛନ୍ତି? ବର୍ତ୍ତମାନକା ପିଲା ବହି ବସ୍ତାନି ରଖିଦେଇ ଫ୍ରେଶ୍ ହେଇଯାଉଛନ୍ତି, ମ୍ୟାଗି ଖାଇଦେଇ ବସି ଯାଉଛନ୍ତି ମୋବାଇଲରେ ପବଜି ଖେଳିବା ପାଇଁ। କ'ଣ ଆଜି ସେ ପଡ଼ିଆ ନାହିଁ? ସେ ପଡ଼ିଆ ଅଛି ଆଜ୍ଞା, ବାସ୍ ବଦଳି ଯାଇଛି ଏ ପିଲାମାନଙ୍କ ଚିନ୍ତାଧାରା। ଛୋଟବେଳେ ଆମେ ଘରେ ପଛପଟେ ଲୁଚକାଳି ଖେଳୁଥିଲୁ, ଗାଁ ଦାଣ୍ଡର ମନ୍ଦିର ସାମ୍ନାରେ ପତର ଲୁଚା ଖେଳୁଥିଲୁ। ଆଜି ଆମ ଘର ପଛପଟେ ବି ଅଛି, ଆଜି ଆମ ଗାଁ ଦାଣ୍ଡର ସେ ମନ୍ଦିର ବି ଅଛି, କିନ୍ତୁ ପିଲାମାନେ ବ୍ୟସ୍ତ ରହିଯାଇଛନ୍ତି ନଟିଆ କମେଡି ଦେଖିବା ପାଇଁ, ପିଲାମାନେ ବ୍ୟସ୍ତ ରହିଛନ୍ତି ପବଜି ଖେଳିବା ପାଇଁ। ସବୁକିଛି ଅଛି ଆଜ୍ଞା, ବାସ୍ ବଦଳି ଯାଇଛି ଆମ ପିଲାମାନଙ୍କର ଚିନ୍ତାଧାରା। ଖାଲି ପିଲାମାନେ ନୁହେଁ ଆଜ୍ଞା, ଏ ଯୁବ ସମାଜ, ଆମ ବୟସର ପିଲାମାନେ ବି ତାଙ୍କ ଚିନ୍ତାଧାରାକୁ ବଦଳି ଦେଇଛନ୍ତି। ଯେମିତିକି ଆମେ ପ୍ରଥମେ ପ୍ରଥମେ ଯେତେବେଳେ ଫେସବୁକ୍, ହ୍ୱାଟ୍ସଅପ୍ ଏସବୁ ଲଞ୍ଚ ହେଲା, ଯେତେବେଳେ ଆମେ ନୂଆ ନୂଆ ମୋବାଇଲ ଆଣିଲୁ, ଫେସବୁକ୍ ଆଣିଲୁ, ଆମେ ବାସ୍ କ'ଣ କରୁଥିଲୁ? ନିଜର ଗୋଟେ ଫଟୋ ଉଠେଇ ଫେସବୁକ୍ରେ ଛାଡ଼ୁଥିଲୁ, ୟା ଫ୍ୟାମିଲି ସହିତ ଫଟୋ ଉଠେଇ, ସାଙ୍ଗସାଥିମାନଙ୍କ ସହିତ ଫଟୋ ଉଠେଇ ଫେସବୁକ୍ରେ ଛାଡ଼ିଥିଲୁ। ଫେସବୁକ୍ରେ ସାଙ୍ଗସାଥିମାନଙ୍କ ସହିତ କଥା ହେଉଥିଲୁ, ସମ୍ପର୍କ ବଢ଼ୁଥିଲା। ଧୀରେ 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 ଏ ଫେସବୁକ୍ର ଚାହିଦା ବଢ଼ିବାକୁ ଲାଗିଲା। ଆଉ କିଛି ଭଦ୍ର ବ୍ୟକ୍ତି ଅଛନ୍ତି, ସେମାନେ ତାଙ୍କ ଫେସବୁକ୍କୁ ଆଗକୁ ନେବା ପାଇଁ, ବହୁତ ଆଗକୁ ନେବା ପାଇଁ, ବହୁତ ପରିଚୟ ପାଇବା ପାଇଁ ନିଜର ଭିଡ଼ିଓ, ନିଜର ଫଟୋ ଛାଡ଼ିବା ତ ଦୂରର କଥା, ଅନ୍ୟମାନଙ୍କର ଫଟୋ, ଅନ୍ୟମାନଙ୍କର ଭିଡ଼ିଓ ଛାଡ଼ିବାରେ ବ୍ୟସ୍ତ। ସିଏ ବି କାହାରି ଭଲ ଭିଡ଼ିଓ ନୁହଁ। କେହି ଯଦି କିଛି ଭୁଲ କରିଦେଲେ, କେହି ଯଦି କିଛି ଖରାପ କହିଦେଲେ, କେହି ଯଦି କିଛି ଖରାପ ଗାଇଦେଲେ, ସେଇମାନଙ୍କୁ ଭିଡ଼ିଓକୁ ଆଣି ନିଜ ଫେସବୁକ୍ରେ ଛାଡ଼ିବାରେ ବ୍ୟସ୍ତ ହୋଇପଡ଼ୁଛନ୍ତି। ସେଇ ଭଦ୍ର ବ୍ୟକ୍ତି, ସେଇ ଭଦ୍ର ଭାଇମାନଙ୍କୁ ହାତ ଯୋଡ଼ି ଅନୁରୋଧ କରିବି ଆଉ ଗୋଟେ ଛୋଟ କଥାଟେ କହିବି ଆପଣମାନଙ୍କୁ। ଆପଣମାନେ ଯେତେବେଳେ ସେ ଭିଡ଼ିଓକୁ ଛାଡ଼ୁଛନ୍ତି, ଯେତେବେଳେ ସେ ଖରାପ ଭିଡ଼ିଓଟି ଭାଇରାଲ ହେଉଛି, ବହୁତ ନ୍ୟୁଜ୍ ରିପୋର୍ଟର ଆପଣଙ୍କ ସାମ୍ନାରେ ପଳେଇ ଆସୁଛନ୍ତି ଆଉ ପଚାରୁଛନ୍ତି, ଏ ଭିଡ଼ିଓଟି ଆପଣ କାହିଁକି ସେୟାର କରିଥିଲେ? ସେତେବେଳେ ଆପଣ କହୁଛନ୍ତି କି ଏ ଭିଡ଼ିଓଟି ଏଇଥିପାଇଁ ସେୟାର କରିଥିଲି କି ଭିଡ଼ିଓଟି ଦେଖିଲା ପରେ ଆମ ଘରର ପିଲା ଖରାପ ହେଇଯାଉଛନ୍ତି। କିନ୍ତୁ କହିବା ଆଗରୁ ନିଜର ଜ୍ଞାନ ଥିବା ଦରକାର। ଆପଣ ପାଠ ପଢ଼ିଛନ୍ତି ଟି? ସିଏ ତ ଗାଇଥିଲେ, ସିଏ ତ କହିଥିଲେ, ସିଏ ତ ଲୋକ ଦେଖିଥିଲେ, କିନ୍ତୁ ଆପଣ ଆପଣଙ୍କ ପେଜରେ ସେୟାର କରିବା ପରେ ଆପଣଙ୍କ ଘରର ପିଲା ଆଗେ ଦେଖିଥିବ। ସେତେବେଳେ ଆପଣଙ୍କ ପିଲାଟି ଦେଖୁନାହିଁ ସେଇ ଭିଡ଼ିଓଟି? ମାନିବାକୁ ପଡ଼ିବ ଆପଣଙ୍କ ବୁଦ୍ଧି। ଯେଉଁ ଲୋକଟି ଆଜି କିଛି ଖରାପ କରିଦେଇଛି, ଆପଣ ଭାଇରାଲ କରିବାରେ ଲାଗୁଛନ୍ତି ନିଜ ପେଜ୍ ଦ୍ୱାରା, ଯେତେବେଳେ ସିଏ ଭଲ କଥାଟି କହୁଥିଲା, ଯେତେବେଳେ ସିଏ ଭଲ ଗୀତଟି ଗାଉଥିଲା, କାହିଁ ସେତେବେଳେ ଆପଣ ନଥିଲେ? ସେତେବେଳେ ଆପଣଙ୍କ ପେଜ୍ ନଥିଲା? ଆଜି ବି ଫେସବୁକ୍ ଅଛି, ଆଜି ବି ହ୍ୱାଟ୍ସଆପ୍ ଅଛି, ଆଜି ବି ଆମେମାନେ ଅଛୁ, ବାସ୍ ବଦଳି ଯାଇଛି ଆମ ଚିନ୍ତାଧାରା। ହଁ ସାଙ୍ଗମାନେ, ଆମେ ଯଦି କାହାରି ଭଲ କରିପାରିବୁ ନାହିଁ, କାହାରି ଖରାପ ଚିନ୍ତା କରିବା ଆମ ପାଖେ ଉଚିତ ନୁହେଁ। ସାଙ୍ଗମାନେ, ନିଜକୁ ବଦଳାନ୍ତୁ, ନିଜ ଚିନ୍ତାଧାରାକୁ ବଦଳି ଦିଅନ୍ତୁ, ଦେଖିବେ ଜୀବନଟି ଭାରି ସୁଖମୟ ହେବ। କଥାଟି ମୋର, କିନ୍ତୁ ଚିନ୍ତାଧାରା ଆପଣମାନଙ୍କର। ରହିଲି, ନମସ୍କାର।